ସ୍ୱାଧୀନତା ଦିବସରେ ସବୁଠୁ ଆକର୍ଷଣ ଥାଏ ପ୍ୟାରେଡ ଗ୍ରାଉଣ୍ଡରେ ପୁଲିସର ପାରା। ଏଠି ମଧ୍ୟ ପୁଲିସର ପାରା ଆସିଛି। ଯୋଉ ସମୟରେ ପତାକା ଉତ୍ତୋଳନ କରାଯିବ, ସେଇ ସମୟରେ ଏଇ ପାରାଙ୍କୁ ଏଇଠି ଛଡ଼ାଯିବ। ଇଏ ହେଉଛନ୍ତି ମୁକ୍ତିର ବାର୍ତ୍ତା ଦଉଥିବା ସେହି ପାରା, ଯେ ଗୋଟେ ସମୟରେ ଚିଠି ନେଣଦେଣର ବ୍ୟବସ୍ଥା ଥିଲା, ଯେତେବେଳେ ଚିଠି ଦିଆଯାଉଥିଲା, ଗୋଟେ ଜାଗାରୁ ଆଉ ଏକ ଜାଗାକୁ ଡାକ ଦିଆଯାଉଥିଲା, ସେଇ ସମୟରେ ଏଇ ପାରା ବ୍ୟବହାର ହେଉଥିଲା। କିନ୍ତୁ ଏବେ ଇଏ ପାରା ସେ କାମ ପାଇଁ ବ୍ୟବହାର ହଉନାହାନ୍ତି, କିନ୍ତୁ ଏବେ ସାଇତି ହେଇକି ରହିଛନ୍ତି। ଆଉ ଏଥିରେ ମଧ୍ୟ ସିନିୟର ଆଉ ଜୁନିୟର ଅଛନ୍ତି। ଇଏ କିଛି ପାରା ସିନିୟର, କିଛି ପାରା ଜୁନିୟର ଅଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ଭୁବନେଶ୍ୱରରୁ ଯଦି ଆପଣ କଟକ ଯିବା ପାଇଁ ଚାହିଁବେ, ଏବେ 45 ମିନିଟ୍ ପାଖାପାଖି ସମୟ ଲାଗିପାରେ, କିନ୍ତୁ ଇଏ ପାରା ଠିକ୍ 20 ମିନିଟରେ ପହଞ୍ଚିଯିବେ ପୁଲିସ ହେଡକ୍ୱାର୍ଟରରେ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ବାହାରିବେ ଆଉ ପହଞ୍ଚିଯିବେ ପୁଲିସ ମୁଖ୍ୟାଳୟ ଯୋଉ କଟକରେ ଅଛି 20 ମିନିଟ୍ ଭିତରେ। ଆଉ ଏଇ ସମୟରେ ପାରା ଆସନ୍ତି, ସେମାନେ ମଧ୍ୟ ଭାଗ ନିଅନ୍ତି ଏଇ ପ୍ୟାରେଡରେ, ଆଉ ଏଠି ସେ ସିଧାସଳଖ ଯାଆନ୍ତି ପୋଲିସ ମୁଖ୍ୟାଳୟକୁ। ଭାଇ, ଏବେ କେତେ ପାରା ଅଛନ୍ତି ୟା ଭିତରେ?
ଆ ଭିତରେ 18ଟା ଅଛନ୍ତି।
କଣ ଇଏ କେତେବେଳେ ଏମାନେ ଉଡ଼ିବେ, କଣ ବ୍ୟବସ୍ଥା?
ଏବେ ଯେତେବେଳେ ଫ୍ଲାଗ ହୋଷ୍ଟିଂ ହେବ, ସେତେବେଳେ ଉଡ଼ାଯିବ।
ଇଏ ସାଧାରଣ ପାରା ଠାରୁ ଇଏ ପାରା ଟିକେ ଅଲଗା କି?
ଆଜ୍ଞା, ଏ ଅଲଗା ମାନେ ଆଙ୍କର ନେଭିଗେସନ ସିଷ୍ଟମ ଭଳିଆ ଅଛି। ଆଉ ଏମାନେ ତାକୁ ଯୋଉ ଟ୍ରେନିଂ ଦିଆହବ, ସେ ଜାଗାରେ ଯାଇ ପହଞ୍ଚିବେ, ଆଉ କୋଉଠି ରେଷ୍ଟ ନେବେନି। କେବଳ ଏଇ ଯୋଉ ପବନ ଫବନ ବର୍ଷା ହେଲେ ନେଇପାରନ୍ତି, ନହେଲେ ସେ ପଳେଇବେ।
ପାଖାପାଖି କେତେ ସମୟ, 20 ମିନିଟ୍ ଭିତରେ ପହଞ୍ଚିବେ?
ଏଠି ଭୁବନେଶ୍ୱରରୁ କଟକ 20 ମିନିଟ୍ ଲାଗୁଛି।
ଆପଣ ଦେଖାଉଥିଲେ କିଛି ସିନିୟର ଅଛନ୍ତି, କିଛି ଜୁନିୟର ଅଛି, କେମିତି ଆପଣ ଜାଣୁଛନ୍ତି?
ତାଙ୍କର ଇଏ ନେଇକି, ଆଉ ବୟସ ଆଉ ତାଙ୍କର ଇଏ ନେଇକି ଜାଣୁଛୁ। ତାଙ୍କ ନୋଷ୍ଟେଲ ଅଛି, ଆଉ ଦେଖିକି ଜଣା ଯାଉଛି ଆଉ।
ୟା ଭିତରେ ଜୁନିୟର ବି ଅଛନ୍ତି, ସିନିୟର ବି ଅଛନ୍ତି।
ଆଜ୍ଞା, ଏଇଠି ଇଏ ସିନିୟର ଦେଖନ୍ତୁ, ଇଏ ସିନିୟର, ଏଇ ଜଣେ ସିନିୟର, ଏ ଲିଡର ଦିଟା।
ଆଚ୍ଛା, ଯେମିତି କି ଅନ୍ୟ ଇଏ ଯେମିତି ଡଗ୍ ସ୍କ୍ୱାଡରେ କୌଣସି ଡଗ୍ ପଦବୀ ପାଆନ୍ତି, ସେମାନଙ୍କ ର୍ୟାଙ୍କ ବି ଥାଏ, ଏମାନଙ୍କ ବି ର୍ୟାଙ୍କ ସେମିତି କିଛି ଥାଏ ନା ନାଇଁ?
ସେମିତି କିଛି ନାହିଁ, ଖାଲି ସିନିୟର ହିସାବରେ ଟ୍ରେନିଂରେ ସେ ଆଗେ ମାନେ କିଏ ପହଞ୍ଚିବେ, କିଏ ମାନେ ଜୁନିୟର ମାନଙ୍କୁ କିଏ ରାସ୍ତା ଦେଖେଇବେ, ସେଇ ଖାଲି ଇଏଟା।
ତ ଇଏ ସିନିୟର ମାନେ ରାସ୍ତା ଦେଖିକି କଟକ ପର୍ଯ୍ୟନ୍ତ ନେଇକି ଯିବେ?
ଆଜ୍ଞା।
ଆଚ୍ଛା, ଇଏ କୋଉ ବ୍ରିଡ ଇଏ?
ଇଏ ବେଲଜିୟମ ହୋମର।
ଇଏ ବେଲଜିୟମ ହୋମର ଇଏ ବ୍ରିଡ। ଇଏ ପାରା କେବଳ ସାଧାରଣ ପାରା ନୁହନ୍ତି, ଇଏ ହଉଛି ପୁଲିସର ପାରା। ଯୋଉ ସମୟରେ ଚିଠି ବା ଡାକର ନେଣଦେଣର ବ୍ୟବସ୍ଥା ଥିଲା, ଇଏ ପାରା ଦଉଥିଲେ, ସେଇ ସମୟରେ କାମ ଦଉଥିଲା। କିନ୍ତୁ ଏବେ ମୁକ୍ତିର କଥା କହୁଛନ୍ତି ଇଏ ପାରା, ଆଉ ସବୁବେଳେ ସ୍ୱାଧୀନତା ଦିବସରେ ଶୋଭା ପାଏ ପୁଲିସର ଏଇ ପାରା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।